ପୁଣି ଇତିହାସ ରଚିଲେ ନୀରଜ ଚୋପ୍ରା। ପ୍ରଥମ ଭାରତୀୟ ଭାବେ ଜିତିଲେ ଲୌସାନା ଡାଇମଣ୍ଡ ଲିଗ୍ ମିଟ୍। ପ୍ରଥମ ପ୍ରୟାସରେ 89.08 ମିଟର ଜାଭଲିନ୍ ଥ୍ରୋ ଫିଙ୍ଗିଛନ୍ତି ନୀରଜ। ଏ ବିଜୟ ସହିତ ଆସନ୍ତା ମାସ 7 ଏବଂ 8 ତାରିଖରେ ହେବାକୁ ଥିବା ଡାଇମଣ୍ଡ ଲିଗ୍ ଫାଇନାଲରେ ନିଜ ସ୍ଥାନ ପକ୍କା କରିଛନ୍ତି। ଏହାସହ ହଙ୍ଗେରୀର ବୁଦାପେଷ୍ଟରେ ଆୟୋଜିତ ହେବାକୁ ଥିବା 2023 ୱାର୍ଲଡ ଚାମ୍ପିଅନସିପ୍ ପାଇଁ ଯୋଗ୍ୟତା ହାସଲ କରିଛନ୍ତି ନୀରଜ। ଗତ ମାସର ବିଶ୍ୱ ଚାମ୍ପିଅନସିପ୍ ମ୍ୟାଚ୍ରେ ରୌପ୍ୟ ପଦକ ଜିତିଥିଲେ ନୀରଜ। ଏହି ମ୍ୟାଚ୍ ସମୟରେ ନୀରଜଙ୍କୁ ଆଘାତ ମଧ୍ୟ ଲାଗିଥିଲା, ଯାହା ପାଇଁ ତାଙ୍କୁ 4ରୁ 5 ସପ୍ତାହ ବିଶ୍ରାମ ନେବାକୁ ଡାକ୍ତର ପରାମର୍ଶ ଦେଇଥିଲେ। ଆଘାତ ପାଇଁ ବର୍ମିଂହାମରେ ଆୟୋଜିତ କମନୱେଲ୍ଥ ଗେମ୍ସ 2022ରେ ଖେଳିପାରିନଥିଲେ ନୀରଜ। ପୁଣି ଇତିହାସ ରଚିଲେ ନୀରଜ ଚୋପ୍ରା। ପ୍ରଥମ ଭାରତୀୟ ଭାବେ ଜିତିଲେ ଲୌସାନା ଡାଇମଣ୍ଡ ଲିଗ୍ ମିଟ୍। ପ୍ରଥମ ପ୍ରୟାସରେ 89.08 ମିଟର ଜାଭଲିନ୍ ଥ୍ରୋ ଫିଙ୍ଗିଛନ୍ତି ନୀରଜ। ଏ ବିଜୟ ସହିତ ଆସନ୍ତା ମାସ 7 ଏବଂ 8 ତାରିଖରେ ହେବାକୁ ଥିବା ଡାଇମଣ୍ଡ ଲିଗ୍ ଫାଇନାଲରେ ନିଜ ସ୍ଥାନ ପକ୍କା କରିଛନ୍ତି। ଏହାସହ ହଙ୍ଗେରୀର ବୁଦାପେଷ୍ଟରେ ଆୟୋଜିତ ହେବାକୁ ଥିବା 2023 ୱାର୍ଲଡ ଚାମ୍ପିଅନସିପ୍ ପାଇଁ ଯୋଗ୍ୟତା ହାସଲ କରିଛନ୍ତି ନୀରଜ। ଗତ ମାସର ବିଶ୍ୱ ଚାମ୍ପିଅନସିପ୍ ମ୍ୟାଚ୍ରେ ରୌପ୍ୟ ପଦକ ଜିତିଥିଲେ ନୀରଜ। ଏହି ମ୍ୟାଚ୍ ସମୟରେ ନୀରଜଙ୍କୁ ଆଘାତ ମଧ୍ୟ ଲାଗିଥିଲା, ଯାହା ପାଇଁ ତାଙ୍କୁ 4ରୁ 5 ସପ୍ତାହ ବିଶ୍ରାମ ନେବାକୁ ଡାକ୍ତର ପରାମର୍ଶ ଦେଇଥିଲେ। ଆଘାତ ପାଇଁ ବର୍ମିଂହାମରେ ଆୟୋଜିତ କମନୱେଲ୍ଥ ଗେମ୍ସ 2022ରେ ଖେଳିପାରିନଥିଲେ ନୀରଜ।